ସିଙ୍ଗାପୁରରେ ଟ୍ରମ୍ପ ଏବଂ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ଐତିହାସିକ ବୈଠକ। ଆମେରିକା ଏବଂ ଉତ୍ତର କୋରିଆ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ 50 ମିନିଟ୍ ଧରି କଥାବାର୍ତ୍ତା। ଟ୍ରମ୍ପ କହିଲେ, ଦୁଇ ଦେଶ ମଧ୍ୟରେ ଆରମ୍ଭ ହେଲା ସୁସମ୍ପର୍କ। କୂଅ ଭିତରେ ଫସିଲା ଛୁଆ ହାତୀ। ଢେଙ୍କାନାଳ ସଦର ରେଞ୍ଜ ମହୁଲପୁଞ୍ଜି ଜଙ୍ଗଲର ଘଟଣା। ଉଦ୍ଧାର ପାଇଁ ବନ ବିଭାଗର ଉଦ୍ୟମ ଜାରି। ରାଉରକେଲା ପୋଲିସ ଜାଲରେ ମହିଳା ଡ୍ରଗ୍ସ ଡିଲର। 2 ଲକ୍ଷ ଟଙ୍କା ମୂଲ୍ୟର ବ୍ରାଉନ୍ ସୁଗର ସହିତ ନଗଦ 1,66,000 ଟଙ୍କା ଜବତ। ରାକେଟ୍ରେ ସମ୍ପୃକ୍ତ ଅନ୍ୟ ଛଅ ଜଣଙ୍କୁ ଖୋଜୁଛି ପୋଲିସ। କେନ୍ଦୁଝର ଆନନ୍ଦପୁରରେ ବେଆଇନ ମଦ ବିକ୍ରି ପ୍ରତିବାଦ। ଗତକାଲି ବିଳମ୍ବିତ ରାତିରୁ ସୋସୋ ଥାନା ଘେରିଛନ୍ତି ମହିଳା। ଦୋଷୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ଆନ୍ଦୋଳନ। ଆଜିଠୁ ଯୁକ୍ତ 3 ପ୍ରଥମ ବର୍ଷ ନାମଲେଖା ପ୍ରକ୍ରିୟା ଆରମ୍ଭ। ସାମ୍ସ ୱେବସାଇଟ୍ ଜରିଆରେ ଅନ୍ଲାଇନ୍ରେ ଆବେଦନ। ଶେଷ ତାରିଖ ଜୁନ୍ 26 ତାରିଖ। ଜୁଲାଇ 3ରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଏବଂ ଜାମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ଆକ୍ରମଣ। ପୁଲୱାମାରେ ଉଗ୍ରବାଦୀଙ୍କ ଗୁଳିରେ ଦୁଇ ପୋଲିସ ଶହୀଦ, ତିନି ଆହତ। ଅନନ୍ତନାଗରେ 10 ଜଣ ସିଆର୍ପିଏଫ୍ ଯବାନ ଆହତ, ମେଡିକାଲରେ ଭର୍ତ୍ତି।